ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଅଛି OISF यानी କି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଗୋଟେ ସର୍ଟ ନୋଟିସ୍। ଏଠି ଆପଣମାନେ ଡେଟ୍ ବି ଚେକ୍ କରିପାରୁଥିବେ, 8/10/2025, यानी କି କାଲିର ନୋଟିସ୍। ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ଟିକେ ଭଲ କରି ଦେଖି ରଖନ୍ତୁ। ଏବଂ ଏଟାକୁ ରିଲିଜ୍ କିଏ କରିଛି ନା ଆପଣଙ୍କର Government of Odisha Home Department ତରଫରୁ ଏଇଟା ରିଲିଜ୍ ହେଇଛି। ଓକେ, ଆଉ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଗୋଟେ ଆପଣଙ୍କର ବାଟାଲିୟନ୍ ଥିଲା, ବର୍ତ୍ତମାନ ଦେଖିପାରୁଥିବେ ତିନିଟା ନୂଆ ବାଟାଲିୟନ୍ ସୃଷ୍ଟି ହେଇଥିଲା। ମୁଁ ଆପଣଙ୍କୁ ଆଗରୁ ବି କହିଛି, ସେକେଣ୍ଡ, ଥାର୍ଡ଼ ଏବଂ ଚତୁର୍ଥ ବାଟାଲିୟନ୍, ତିନିଟା ବାଟାଲିୟନ୍। ଏବଂ ଏ ନୋଟିସ୍ଟି ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ଆସିବାର ଅଛି। କେତେ କ'ଣ ଆସିବାର ଅଛି, ମୁଁ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଏଇଆ, "In exercise of power conferred by clause" ଆପଣଙ୍କର ଦେଇଦେଇଛି। ଦେଖନ୍ତୁ, ଆକ୍ଟ 2012 ଅନୁସାରେ government careful consideration have been pleased fix the headquarter of the three newly created Odisha Industrial Security Force। ତାମାନେ କ'ଣ ନା ଯେଉଁ ତିନିଟା ଆପଣଙ୍କର ନୂଆ ବାଟାଲିୟନ୍ ସୃଷ୍ଟି ହେଇଛି, ତାର ଯେଉଁ ହେଡ଼କ୍ୱାର୍ଟରଟା ସେମାନେ ଆକ୍ଚୁଆଲି ଫିକ୍ସ କରିବା ପାଇଁ ଚାହୁଁଛନ୍ତି କେଉଁଠି ନା ଭୁବନେଶ୍ୱରରେ, at Bhubaneswar for their smooth functioning ଏବଂ ବେଟର ଆଡ଼ମିନିଷ୍ଟ୍ରେସନ୍। ମାନେ ହେଉଛି ଏଇଆ, ଆପଣଙ୍କର ଅଲରେଡ଼ି କ୍ରିଏଟ୍ ହେଇସାରିଛି। ଯେତେବେଳେ ଆପଣଙ୍କର ଏସବୁ ବାଟାଲିୟନ୍ ଭୁବନେଶ୍ୱରରେ କ'ଣ ନା ସ୍ଥାପନ ହେଇଯିବ ତା ହେଡ଼କ୍ୱାର୍ଟର, କିନ୍ତୁ ତାକୁ ଚଳାଇବା ପାଇଁ ତ ଆପଣମାନେ ଜାଣିଛନ୍ତି କର୍ମଚାରୀ ଆବଶ୍ୟକତା ରହିଛି। କିନ୍ତୁ କର୍ମଚାରୀ ଏ ପର୍ଯ୍ୟନ୍ତ ନିଯୁକ୍ତି ହେଇନାହାନ୍ତି ବା କୌଣସି ପ୍ରକାର ନୋଟିସ୍ ଆପଣମାନଙ୍କୁ ସେମାନେ ପ୍ରୋଭାଇଡ଼ କରିନାହାନ୍ତି। ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେଉଁ ନୋଟିସ୍ଟା ଆପଣମାନେ ଦେଖୁଥିଲେ ଓଡ଼ିଶା, I mean district police କନଷ୍ଟେବଲର, ସେଟା ଆକ୍ଚୁଆଲି ଆପଣଙ୍କର ଅଲଗା ନୋଟିସ୍, ଆଉ ଏଟା ଆପଣଙ୍କର କମ୍ପଲସରି OISFଟା, ଏଟା ଅଲଗା ନୋଟିସ୍। ବୁଝିପାରିଲେ କି? ଆପଣମାନେ ଏଟାକୁ ମର୍ଜ କରିବେନି ବିଲକୁଲ ବି। ଡିଷ୍ଟ୍ରିକ୍ଟ ପୋଲିସ ଅଲଗା, ସେଟା ଆପଣଙ୍କର ଲ ଆଉ ଏନଫୋର୍ସମେଣ୍ଟ ଅର୍ଡ଼ର ଆପଣଙ୍କର କେବଳ ଆଉ କେବଳ ନିଜ ଜିଲ୍ଲାରେ ହିଁ ଲଗେଇବ। କିନ୍ତୁ ଏଟା ଯେଉଁ OISFଟା, ଏଟା ଆପଣଙ୍କର କେବଳ ଆଉ କେବଳ ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁଟା ରହିଛି ଓଡ଼ିଶାର, ଯେମିତିକି ଆପଣଙ୍କର କହିପାରିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ ଏବଂ ବହୁତ ବଡ଼ ବଡ଼ କଳକାରଖାନାମାନଙ୍କରେ ୟାଙ୍କର ନିଯୁକ୍ତି ଦିଆଯାଏ। ଏବଂ ଆପଣମାନେ ଜାଣି ରଖିବା ଉଚିତ, ଏଥିରେ କେତେ ପୋଷ୍ଟ ଆସିବ ନା ଏଥିରେ ଆପଣଙ୍କର 5000 ପାଖାପାଖି ପୋଷ୍ଟ ଆସିବାର ଆଶଙ୍କା ରହିଛି। କାହିଁକିନା ଗୋଟେ ଟିକେ ଆପଣମାନେ ଭାବନ୍ତୁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ସାର୍, ଆପଣ କେମିତି ଜାଣିଲେ 5000 ପୋଷ୍ଟ ଆସିବ? ଆରେ ବାବୁମାନେ, ଦେଖନ୍ତୁ, ଯେଉଁଟା ଆପଣଙ୍କର 2016-17 ଆସିଥିଲା ପ୍ରଥମ ବାଟାଲିୟନ୍ ପାଇଁ କେତେ ପୋଷ୍ଟ ଆସିଲା ଆପଣଙ୍କର? ସାର୍, 1600 ସମଥିଙ୍ଗ ପୋଷ୍ଟ ଆସିଥିଲା। ଯଦି 1600 ସମଥିଙ୍ଗ 2017, I mean 17ରେ ପୋଷ୍ଟ ବାହାରିଥିଲା, ଆପଣଙ୍କର ବର୍ତ୍ତମାନ ତିନିଟା ବାଟାଲିୟନ୍ର ପୋଷ୍ଟ ବାହାରିବ। ତାମାନେ କେତେ? ଯଦି ନର୍ମାଲି ଆପଣମାନେ 16 ଇଣ୍ଟୁ 4 କରିଦେବେ, ଆପଣଙ୍କ ସାର୍ ତିନିଟା ବାହାରିଲେ, ଫୋର୍ କାହିଁ ଗଲେ? ଆରେ ପ୍ରଥମ ବାଟାଲିୟନ୍ ପୁଣି ବି ସେଠି ଭର୍ତ୍ତି ହେବେ, ବୁଝିଲେ କି? 16 ଚଉ କେତେ? 64। ତାମାନେ 6400 ଭ୍ୟାକେନ୍ସି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ 6400 ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବନି, କିଛି କମ୍ ଦେଖିବା ପାଇଁ ମିଳିବ। ଆମେ ଏକ୍ସପେକ୍ଟ କରିବା କି ଲଗଭଗ 4000+ ବା ପାଖାପାଖି 5000 ଭ୍ୟାକେନ୍ସିଜ୍ ଆପଣଙ୍କର ଏଥିରେ ଦେଖିବା ପାଇଁ ମିଳିବ। ଓକେ, ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ହାଇପ୍ କରିଦେବେ, ତାକି ବହୁତ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିପୁଲଙ୍କ ପାଖରେ ଏ ଭିଡ଼ିଓଟି ରିଚ୍ ହେଉ। ଆଜିର ଭିଡ଼ିଓରେ ଏତିକି ଥିଲା ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।